ଆମ ପ୍ରତିନିଧି ବାଲେଶ୍ୱର ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ଆପଣଙ୍କ ପାଖକୁ ସିଧାସଳଖ ଯିବାକୁ ଚାହିଁବୁ, କ'ଣ ରହିଛି ବର୍ତ୍ତମାନର ସ୍ଥିତି, ତାଜା ଚିତ୍ର ଟିକେ ଆମେ ପ୍ରଥମେ ଦର୍ଶକଙ୍କୁ ଜଣାଇଦେବା।
ମୁଁ କହିବି, କ୍ୟାମେରା ପର୍ସନ ଗୋଲାମକୁ କହିବି, ଆମେ ବର୍ତ୍ତମାନ ଅଛୁ ଚାନ୍ଦିପୁରରେ ଅଛୁ, ସେ ଦେଖେଇବେ ସ୍ଥିତି, ଦେଖେଇବେ କେମିତି ସମୁଦ୍ର କେମିତି ମାନେ କରାଳ ରୂପ ଧାରଣ କରୁଛି। ଆମେ ଯେତେବେଳେ ସକାଳେ ଆସିକି ଏଠି ପହଞ୍ଚିଥିଲୁ, ପବନର ବେଗ ଯେତିକି ଥିଲା, ବର୍ତ୍ତମାନ ପବନର ବେଗ ଯଥେଷ୍ଟ ବଢ଼ିଯାଇଛି। ତା ଆଜି ବର୍ଷାର ପରିମାଣ କଥା ଆମେ କହିବା, ବାଲେଶ୍ୱର ଜିଲ୍ଲାରେ ଯଦିଓ ହାରାହାରି ବୃଷ୍ଟିପାତ ଆଜି ହେଇଛି 54 ମିଲିଲିଟର ବର୍ଷା ହେଇଛି, କିନ୍ତୁ ଭୋଗରାଇରେ ଅଛି 74, ଆଉ ସବୁଠୁ ଅଧିକ ବୃଷ୍ଟିପାତ ହେଇଛି ନୀଳଗିରିରେ, ଯାହା ସରକାରୀ ରିପୋର୍ଟ କହୁଛି। ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ଅଛି ଇତିଶ୍ରୀ, ନୀଳଗିରି ଆଉ ଖଇରା ବ୍ଲକରେ କେତେ ଜାଗାରେ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ମାନେ ଟାର୍ଗେଟ କରାଯାଇଥିଲା 70,000 ଲୋକଙ୍କୁ ନିରାପଦ ବାତ୍ୟାଶ୍ରୟସ୍ଥଳୀକୁ, ନିରାପଦ ସ୍ଥାନ କୁହନ୍ତୁ, ବାତ୍ୟାଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା ପାଇଁ, କିନ୍ତୁ ଆଜି ସକାଳ ସୁଦ୍ଧା 37,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆଉ ଯଦି ଗର୍ଭବତୀ ମହିଳାଙ୍କ କଥା କହିବା, 365 ଜଣ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାକୁ ନେଇଛନ୍ତି। କିନ୍ତୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ 140ଟା ଯଦିଓ ବାତ୍ୟା ଆଶ୍ରୟସ୍ଥଳୀ ମାନେ ବାଲେଶ୍ୱର ଜିଲ୍ଲାରେ ଅଛି, କେତେ ଜାଗା କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିଲେ ମଧ୍ୟ, କିନ୍ତୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀରେ ପରିଣତ କରାଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ବାତ୍ୟାର ପ୍ରଭାବ ବାଲେଶ୍ୱର ଜିଲ୍ଲାରେ ଅଧିକ ପଡ଼େ, ଯଦି ଭୋଗରାଇ ବାଲିଆପାଳ ବ୍ଲକରେ ଅଧିକ ପ୍ରଭାବ ପଡ଼େ, ତାହେଲେ ନିଶ୍ଚିତ ଭାବରେ ମୋବାଇଲ ଟାୱାର ଗୁଡ଼ିକ ଯଦି ପ୍ରଭାବିତ ହୁଏ, ଯଦି ମୋବାଇଲ ସେବା ବା ଟେଲିଫୋନ୍ ସେବା ବ୍ୟାହତ ହୁଏ, ତାହେଲେ ଯେଉଁ NDRF team ମାନେ ଅଛନ୍ତି, ସେମାନଙ୍କ ପାଖରେ ସବୁ ସ୍ୟାଟେଲାଇଟ୍ ଫୋନ୍ ରହିଛି, ସେମାନେ ସ୍ୟାଟେଲାଇଟ୍ ଫୋନ୍ ଦ୍ୱାରା ଯୋଗାଯୋଗ କରିପାରିବେ। ଆଉ ଦମକଳ ବାହିନୀ କଥା ଯଦି ଆମେ କହିବା, ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରେ ବର୍ତ୍ତମାନ ସମସ୍ତ ବ୍ଲକରେ ଗୋଟେ ଗୋଟେ ଦମକଳ କେନ୍ଦ୍ର ରହିଛି। ଆଉ ସେ ଦମକଳ କେନ୍ଦ୍ରର କର୍ମଚାରୀମାନେ ମଧ୍ୟ ସଜାଗ ରହିଛନ୍ତି। ତାଙ୍କ ସହିତ ଯୋଗ ଦେଇଛନ୍ତି ଯେଉଁ ସମ୍ବଲପୁରର ଯେଉଁ 15ଟି ଟିମ୍ ଆସିଥିଲେ, ସେଥିମଧ୍ୟରୁ 8ଟି ଟିମ୍ ଅଛନ୍ତି ବାଲେଶ୍ୱର ଜିଲ୍ଲାରେ। ସମୁଦ୍ର କୂଳକୁ ଲାଗିଥିବା ବ୍ଲକ ଆପଣଙ୍କର ଭୋଗରାଇ, ବାଲିଆପାଳ, ବାଲେଶ୍ୱର, ରେମୁଣା, ବାହାନଗା ବ୍ଲକର ସେମାନେ ମଧ୍ୟ ସଜାଗ ରହିଛନ୍ତି। ଆଉ ପବନର ବେଗ ଯେତେ ମାନେ ସମୟ ଗଡ଼ୁଛି, ପବନର ବେଗ ମଧ୍ୟ ବଢ଼ୁଛି। ସକାଳଠାରୁ ବର୍ଷା ପୁରା ଲାଗି ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ମଧ୍ୟ ଦେଖେଇବେ ଆକାଶର କେମିତି ସ୍ଥିତି ରହିଛି, ପବନର ବେଗ ବର୍ତ୍ତମାନ କେମିତି ଅଛି, ତାପରେ ସମୁଦ୍ରର ଜୁଆର କେମିତି ଉଚ୍ଚରେ ଆସୁଛି। ଯେ ଏଠି ଯେଉଁ ପ୍ରତ୍ୟକ୍ଷଦର୍ଶୀ ମାନେ ତାଙ୍କ ସହିତ ମୁଁ କଥା ହେଉଥିଲି ପୂର୍ବ ବୁଲେଟିନରେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଆମେ ଦେଖାଉଥିଲି ଇତିଶ୍ରୀ। ସେ କହିବା କଥା ଯେ ଆମେ ଅତୀତରେ ବୁଲବୁଲ ଦେଖିଛୁ, ହୁଡ଼ହୁଡ଼ ଦେଖିଛୁ, ଫନି ଦେଖିଛୁ, ସେଇ ସମୟରେ ସମୁଦ୍ର ଏମିତି ରୂପ ଧାରଣ କରେ ନାହିଁ। ଯଦିଓ ଲ୍ୟାଣ୍ଡଫଲ୍ ଆମର ଓଡ଼ିଶାକୁ କରୁନାହିଁ, କିନ୍ତୁ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରୁଛି, କିନ୍ତୁ ବହୁ ଏୟାର ଡିଷ୍ଟାନ୍ସ ଯଦି ଆମେ ଦେଖିବା, ଏଇଟା ବହୁତ କମ୍ ଦୂରତା ରହିବ। ଏ ଯେଉଁ ବାଲେଶ୍ୱର ଠାରୁ ସୁନ୍ଦରବନ ବହୁତ କମ୍ ଦୂରତା ରହିବ। ସେଥିପାଇଁ ସମୁଦ୍ର ଭିତରେ ଯେତେ ବାତ୍ୟାର ବିତ୍ପାତ କରିବ, ତେଣୁ ସମୁଦ୍ରର ଜୁଆର ସେତେ ଉଚ୍ଚରେ ଆସିବ। ତେଣୁ ଯଦିଓ ବାଲେଶ୍ୱର ସହର ଉପରେ ଏପର୍ଯ୍ୟନ୍ତ କିଛି ପ୍ରଭାବ ପଡ଼ିନାହିଁ, କିନ୍ତୁ ବର୍ଷା ଲାଗି ରହିଛି ଆଉ ପବନର ବେଗ ମଧ୍ୟ ବଢ଼ୁଛି। ଯାହା ଆମେ ପୂର୍ବ ଅନୁମାନ କରୁଥିଲେ ଯେ ମଧ୍ୟାହ୍ନ ସମୟରେ ଲ୍ୟାଣ୍ଡଫଲ୍ କରିବ, ତେଣୁ ଯଦି ମଧ୍ୟାହ୍ନ ସମୟରେ ଲ୍ୟାଣ୍ଡଫଲ୍ କରିଥାନ୍ତା, ତେଣୁ ବର୍ତ୍ତମାନ ଚିତ୍ର ଆଉ ଟିକେ ବଦଳି ଯାଇଥାନ୍ତା। ଯେହେତୁ ଜଣେ ଆପଣ କହୁଥିଲେ ଅପରାହ୍ନ 4ଟାରୁ 5ଟା ଭିତରେ ଲ୍ୟାଣ୍ଡଫଲ୍ କରିବ, ତେଣୁ ଆମେ ଆଶା କରିବା ଆଉ କିଛି ସମୟ ପରେ ଆଉ ଟିକେ ଉଗ୍ର ରୂପ ଧାରଣ କରିବ। ଏଇ ଯେଉଁ ବାଲେଶ୍ୱର ଚାନ୍ଦିପୁର ମୁହାଣରେ ଯେଉଁ ଚିତ୍ର ଆମେ ବର୍ତ୍ତମାନ ଦେଖାଉଛୁ, ସେ ଆହୁରି ଟିକେ ଭୟଙ୍କର ରୂପ ଧାରଣ କରିବ ଇତିଶ୍ରୀ।
ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଯେଉଁଭଳି ଭାବରେ ପ୍ରସ୍ତୁତି ସବୁ ଚୂଡ଼ାନ୍ତ ଏବଂ ଯେଉଁଭଳି ଭାବରେ କହୁଛନ୍ତି ବର୍ତ୍ତମାନର ଚିତ୍ର ଯେଭଳିଆ ଦେଖାଉଛନ୍ତି, କିନ୍ତୁ ସର୍ବେଶ୍ୱର, ଗୋଟିଏ କଥା ଜାଣିବାକୁ ଚାହିଁବି, ପବନର ଗତି ବର୍ତ୍ତମାନ କେତେ ଅଛି ଏବଂ ବର୍ଷାର ପରିମାଣ ବଢ଼ିଲାଣି କି? କାରଣ କୁହାଯାଉଛି ଯେତେ ଆଗକୁ ଆଗକୁ ବଢ଼ୁଛି, ଦକ୍ଷିଣରେ ତ ପ୍ରଭାବ କମୁଛି, କିନ୍ତୁ ଉତ୍ତର ଆଡ଼କୁ ଏହାର ପ୍ରଭାବଟା ଅଧିକ ବଢ଼ି ବଢ଼ି ଯାଉଛି।
ନାଇଁ, ବର୍ଷାର ପରିମାଣ ତ ବଢ଼ୁଛି। ସକାଳେ ଯାହା ବର୍ଷା ଥିଲା, ଦେଖନ୍ତୁ ଗତକାଲି ବିଳମ୍ବିତ ରାତିଠାରୁ ବର୍ଷା ଆରମ୍ଭ ହେଇଛି, ପବନ ମଧ୍ୟ ହେଇଛି। ତାପରେ ସକାଳ ଆମେ ଦେଖୁଥିଲୁ ସକାଳେ କିଛି ସମୟ ପୁରା ପବନ ବନ୍ଦ ହେଇଯାଉଥାଏ, ତାପରେ ପୁଣି ଜୋରରେ ପବନ ଦେଉଛି। କିନ୍ତୁ ବର୍ତ୍ତମାନ ଏଇ କିଛି ସମୟ ହେଲା ଆମେ ଦେଖୁଛୁ ପବନ ବନ୍ଦ ହେଉନାହିଁ, ଆଉ ବର୍ଷା ଯେମିତି ଲାଗି ରହୁଛି ସେମିତି ଲାଗି, ମାନେ ବର୍ଷାର ପରିମାଣ ଆମର ବଢ଼ୁଛି କିନ୍ତୁ କମୁନାହିଁ। କିନ୍ତୁ ଯେତେବେଳେ ମାନେ ଲ୍ୟାଣ୍ଡଫଲ୍ ହେବ, ଲ୍ୟାଣ୍ଡଫଲ୍ କିଛି ସମୟ ପୂର୍ବରୁ ଯେତେବେଳେ ମାନେ ବାତ୍ୟା ସ୍ଥଳଭାଗ ନିକଟକୁ ପାଖେଇ ଆସିବ, ତାପରେ ଟିକେ ଭୟଙ୍କର ରୂପ ଧାରଣ କରିବ। ଯେହେତୁ ବାଲେଶ୍ୱର ଜିଲ୍ଲା ପ୍ରତି ତାର ପ୍ରଭାବ ଅଧିକ ରହିବ ବୋଲି ଆଇଏମ୍ଡିର ମଧ୍ୟ ପୂର୍ବ ସୂଚନା ରହିଛି। କିନ୍ତୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ମାନେ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛି। ଦେଖନ୍ତୁ, ଯଦି ମୋବାଇଲ ଟାୱାର ଯଦି ନଷ୍ଟ ହେଇଯାଏ, ସେମାନେ ସାଟେଲାଇଟ୍ ଫୋନ୍ର ମଧ୍ୟ ବ୍ୟବସ୍ଥା ରଖିଛନ୍ତି। ଆଉ ଗୋଟେ କରୋନା କଥା ଯଦି ଆମେ କହିବା, କରୋନା ପାଇଁ ଯେମିତି ସବୁ ପଞ୍ଚାୟତର ସମସ୍ତେ ସଜାଗ ରହିଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ସଜାଗ ରହିଥିଲେ, ଖାଦ୍ୟ ମାନେ ତାଙ୍କ ପାଇଁ ମଧ୍ୟ ମହଜୁଦ ରଖିଥିଲେ, ଯାହାକି ବର୍ତ୍ତମାନ ସେ ବାତ୍ୟାର ମୁକାବିଲା କରିବା ପାଇଁ ମଧ୍ୟ ସେଟା ଗୋଟେ ମାନେ ପଜିଟିଭ ପଏଣ୍ଟ ମଧ୍ୟ ହୋଇଛି। କାହିଁକିନା ପ୍ରତିଟି ପଞ୍ଚାୟତକୁ ଯେଉଁ ଖାଦ୍ୟ ଥିଲା, ପାନୀୟ ଜଳ କଥା କୁହନ୍ତୁ, ଦେଖନ୍ତୁ ଯେଉଁ ଜାଗାରେ ଜେନେରେଟର ବ୍ୟବସ୍ଥା ନାହିଁ, ଗତକାଲି ରାତିରୁ ବାଲେଶ୍ୱର ସବୁ ଅଞ୍ଚଳ ପ୍ରାୟ ବିଦ୍ୟୁତ କାଟ ହେଇଯାଇଛି। ଯେଉଁ ଜାଗାରେ ଜେନେରେଟର ସୁବିଧା ନାହିଁ, ଯେଉଁ ବାତ୍ୟା ପ୍ରତିଟି ବାତ୍ୟା ସ୍ଥଳରେ ଜେନେରେଟର ରହିଛି, ସେ ଜାଗାକୁ ମଧ୍ୟ RWSS ତରଫରୁ ମଧ୍ୟ ଜେନେରେଟର ମଧ୍ୟ ଯୋଗାଇ ଦିଆଯାଇଛି। ଶୁଖିଲା ଖାଦ୍ୟ ମଧ୍ୟ ସବୁ ବ୍ଲକରେ କୁହନ୍ତୁ, ପଞ୍ଚାୟତରେ କୁହନ୍ତୁ, ମହଜୁଦ ରଖାଯାଇଛି।
ହୁଁ ହୁଁ
ମାନେ ମେଡିସିନ କଥା ଯଦି କହିବା, ମେଡିସିନ ମଧ୍ୟ ମହଜୁଦ ରଖାଯାଇଛି। ବାତ୍ୟା ପରବର୍ତ୍ତୀ, ବାତ୍ୟା ମାନେ ଲ୍ୟାଣ୍ଡଫଲ୍ କରିବା ପରେ ବାତ୍ୟା ପରବର୍ତ୍ତୀ ପରିସ୍ଥିତିର ମୁକାବିଲା କରିବା ପାଇଁ ମଧ୍ୟ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଯେପରି ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଯେଉଁଠି ପଡ଼ିଯିବ, ଯେଉଁଟା ଆପଣ କହୁଥିଲେ, ଏପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାର କୌଣସି ଜାଗାରେ ବିଦ୍ୟୁତ ଖୁଣ୍ଟ ପଡ଼ିଥିବାର ଆମ ପାଖରେ ସୂଚନା ନାହିଁ। ଯଦି ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଯଦି ତାର ପ୍ରଭାବିତ ହେଲା ବା ଯେଉଁ ଜାଗାରେ ବିଦ୍ୟୁତ ତାର ଛିଡ଼ିବ, ବିଦ୍ୟୁତ ଖୁଣ୍ଟ ଗଡ଼ି ପଡ଼ିବ, ସେ ଜାଗାରେ କିନ୍ତୁ ଯୁଦ୍ଧକାଳୀନ ଭିତରେ କିନ୍ତୁ ସେଗୁଡ଼ା ସବୁ ରିଷ୍ଟୋର କରାଯିବ, ସେଥିପାଇଁ ମଧ୍ୟ ଆଗରୁ ସତର୍କ କରିଦିଆଯାଇଛି।
ହୁଁ
ସମସ୍ତଙ୍କର ଛୁଟି ମଧ୍ୟ ବାତିଲ କରିଦିଆଯାଇଛି। ବିଦ୍ୟୁତ ବିଭାଗର କର୍ମଚାରୀ ମଧ୍ୟ ସେମାନେ ସବୁ ସଜାଗ ରହିଛନ୍ତି। ତାପରେ ଦେଖନ୍ତୁ, ପ୍ରଥମେ ଜରୁରୀକାଳୀନ ସେବା ଆଗେ ଦମକଳ ବାହିନୀମାନେ ଯାଇ ପହଞ୍ଚିବେ, କାହିଁକିନା ସେମାନେ ସବୁ ପ୍ରତିଟି ବ୍ଲକରେ ରହିଛନ୍ତି। ତା ସହିତ ଆଉ ବି ଗୋଟେ ଗୋଟେ ଜାଗାରେ ଯେଉଁ 8ଟା ଟିମ୍ ଆସିଛନ୍ତି, ସେମାନେ ମଧ୍ୟ ସଜାଗ ହେଇକି ରହିଛନ୍ତି। ଓଡ୍ରାଫ୍ ଟିମ୍ ବି ମଧ୍ୟ 6ଟା ରହିଛନ୍ତି, 4ଟା NDRF team ମଧ୍ୟ ରହିଛନ୍ତି। ତେଣୁ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଛି।
ହୁଁ
କିନ୍ତୁ ସମସ୍ତେ ଅପେକ୍ଷା କରୁଛନ୍ତି ଯେ ବାତ୍ୟା କେତେବେଳେ ଲ୍ୟାଣ୍ଡଫଲ୍ କରିବ ଆଉ ତାର ପ୍ରଭାବଟା କେତେ, ମାନେ ଓଡ଼ିଶାର ପ୍ରତି, ମାନେ ବାଲେଶ୍ୱର ଜିଲ୍ଲା ପ୍ରତି କେତେ ପ୍ରଭାବ ପଡ଼ିବ, କେଉଁ ବ୍ଲକ ପ୍ରତି ତାର କ'ଣ ପ୍ରଭାବ ରହିଛି, ତାପରେ ନଜର ରହିଛି। ସମସ୍ତେ ମଧ୍ୟ ଦେଖୁଛନ୍ତି, ମାନେ ଯେ ପାଣିପାଗ ବିଭାଗର ସୂଚନାକୁ ମଧ୍ୟ ସମସ୍ତେ ଚାହିଁ ରହିଛନ୍ତି। ଯାହା ପୂର୍ବ ଅନୁମାନ କରାଯାଉଥିଲା ମଧ୍ୟାହ୍ନ ସମୟରେ ଏଟା ପାସ୍ କରିଯିବ, ମଧ୍ୟାହ୍ନରେ ଲ୍ୟାଣ୍ଡଫଲ୍ କରିବ, ଯେଉଁଟା ସନ୍ଧ୍ୟାବେଳକୁ କରୁଛି, ମାନେ ଆଉ ଯଦି ଅପରାହ୍ନ ସମୟରେ ଆମେ ଆଶା କରୁଛୁ ଯେ ଏଇ ଯେଉଁ ବାଲେଶ୍ୱର ସହର କୁହନ୍ତୁ କି ଭୋଗରାଇ କି ବାଲିଆପାଳ କି ରେମୁଣା କୁହନ୍ତୁ, ବାହାନଗା କୁହନ୍ତୁ, ସମୁଦ୍ର ଉପକୂଳରେ କେତେ ମାନେ ସମୁଦ୍ରର ଜୁଆର କେତେ ଆସିବ ଆଉ ସ୍ଥଳଭାଗ ଆଡ଼କୁ ତାର ସମୁଦ୍ର ପାଣି କେତେ ମାଡ଼ି ଆସିବ, ନିଶ୍ଚିତ ଭାବରେ ଆମେ କହିପାରିବା ସମୁଦ୍ର ମୁହାଣରେ ଯେଉଁମାନେ ରହିଛନ୍ତି ତାଙ୍କ ଭିତରେ ଟିକେ ଆଶଙ୍କା ରହୁଛି। କିନ୍ତୁ ପବନର ବେଗ ଯେମିତି ବଢ଼ୁଛି ଇତିଶ୍ରୀ, ଆମେ ଏ ଅନୁରୋଧ କରିବା ଲୋକମାନଙ୍କୁ, ଯାହା ଘର ପାଖରେ ବଡ଼ ଗଛ ରହିଛି, ଆଶଙ୍କା କରୁଛନ୍ତି ସେ ଗଛ ତାଙ୍କ ଘର ଉପରେ ପଡ଼ିଯିବାର ସମ୍ଭାବନା ରହିଛି, ସେମାନେ ତାଙ୍କ ନିଜ ଘରକୁ ବାହାରି ଆସି ପଡ଼ୋଶୀଙ୍କ ଘରେ ନିରାପଦରେ ଆଶ୍ରୟ ନେଇପାରିବେ। କାହିଁକିନା ପବନ କେତେବେଳେ କେଉଁ ଅଞ୍ଚଳକୁ ମାଡ଼ କରିବ, ବେଗ କେତେ ରହିବ, କେଉଁ ଗଛ ଉପୁଡ଼ିଯିବ, ଯେଉଁଟା ଆପଣ କହୁଛନ୍ତି ପାଖ ପଡ଼ୋଶୀ ଜିଲ୍ଲାରେ ମୋର ସହଯୋଗୀ ଯେଉଁ ଧାମରାରେ ଅଛନ୍ତି ଦୀପକ ଷଡ଼ଙ୍ଗୀ ସହିତ ମୁଁ କଥା ହେଉଥିଲି, ସେ କହୁଥିଲେ ମଧ୍ୟ ସେ ପାଖ ଅଞ୍ଚଳରେ କିଛି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଗଲାଣି।
ହୁଁ
ମୋତେ ସେ ମଧ୍ୟ ମାନେ ଉପଦେଶ ଦେଉଥିଲେ ଯେ ସେଫ୍ ଜୋନ୍କୁ ପଳେଇ ଯାଅ, ନିରାପଦ ଜାଗାରେ ଯାଇକି ନିଜେ ରୁହ, କାହିଁକିନା ଯେହେତୁ ଧାମରାରେ ଏତେ ଜୋରେ ପବନ ହେଉଛି, ମାନେ ଆଉ କିଛି ସମୟ ପରେ ମଧ୍ୟ ବାଲେଶ୍ୱରରେ ପହଞ୍ଚିଯିବ, ବାଲିଆପାଳ କି ଭୋଗରାଇରେ ପହଞ୍ଚିବ, ନିରାପଦ ସ୍ଥାନକୁ ପଳେଇ ଯିବା ପାଇଁ ମଧ୍ୟ ମୋ ସହଯୋଗୀ ଦୀପକ ମଧ୍ୟ ମୋତେ ଉପଦେଶ ଦେଉଥିଲେ।
ନିଶ୍ଚିତ। ହୁଁ
ତେଣୁ ଯେହେତୁ ଧାମରାରେ ପବନର ବେଗ ଅଧିକ ଅଛି, ଗଛ ଉପୁଡ଼ି ପଡ଼ିଲାଣି, ତେଣୁ ବାଲେଶ୍ୱରରେ ମଧ୍ୟ ସମାନ ପରିସ୍ଥିତି ହୋଇପାରେ ବୋଲି ଆମେ ଆଶଙ୍କା କରିବା। କିନ୍ତୁ ଯେଉଁମାନଙ୍କ ଘର ପାଖରେ ବଡ଼ ଗଛ ରହିଛି, ସେମାନେ ସେ ଘରୁ ବାହାରକୁ ପଳେଇ ଯାଆନ୍ତୁ। ଯଦି କଚ୍ଚା ଘର ହେଇଥାଏ କି ଆଜବେଷ୍ଟ ଘର କୁହନ୍ତୁ, ଟାଇଲ୍ ଘର ହେଇଥିବ, ତାହେଲେ ନିଶ୍ଚିତ ଭାବରେ ସେ ନିରାପଦ ସ୍ଥାନକୁ ପଳେଇ ଯିବାଟା ଉଚିତ ହେବ। କିନ୍ତୁ ଜିଲ୍ଲା ପ୍ରଶାସନ ତ ମାନେ ବାତ୍ୟା ପରର ପରିସ୍ଥିତି ମୁକାବିଲା କରିବା ପାଇଁ ମାନେ ପ୍ରସ୍ତୁତ ରହିଛନ୍ତି। ଆଉ ଯେମିତି ମୁଖ୍ୟମନ୍ତ୍ରୀ କହିଥିଲେ ଜିରୋ କାଜୁଆଲିଟି, ତେଣୁ ସେ ଦିଗକୁ ମଧ୍ୟ ଜିଲ୍ଲା ପ୍ରଶାସନ ବେଶୀ ଗୁରୁତ୍ୱ ଦେଇଛନ୍ତି। ତାପରେ ଯେ ବରିଷ୍ଠ IAS officer Madhusudan Padhi, ସେ ନିଜେ ଉପସ୍ଥିତ ରହିଛନ୍ତି ବାଲେଶ୍ୱରରେ। ଗତକାଲି ଆମେ ଲକ୍ଷ୍ୟ କରୁଥିଲୁ ବିଭିନ୍ନ ବ୍ଲକକୁ ସେ ପରିଦର୍ଶନ କରିବାକୁ ଯାଇଛନ୍ତି, ମାନେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ସେଣ୍ଟରରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର କ'ଣ ଅସୁବିଧା ରହୁଛି ସେ କଥା ମଧ୍ୟ ସେ ନିଜେ ତଦାରଖ କରିଛନ୍ତି। ଆଉ ଗୋଟେ ଗଣମାଧ୍ୟମକୁ ଇତିଶ୍ରୀ ସେ କାଲି ଗୋଟେ ସୂଚନା ଦେଉଥିଲେ, ମାନେ ବାତ୍ୟାର ଆୟ ଯଦିଓ ସେ କହୁଥିଲେ 30 କିଲୋମିଟର ମାନେ ରହିଛି ତାର ବ୍ୟାସାର୍ଦ୍ଧ, କିନ୍ତୁ ତାର ପ୍ରଭାବ କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ସେ ପଡ଼ିବ ବୋଲି ମଧ୍ୟ ସେ ସୂଚନା ଦେଇଥିଲେ।
ହୁଁ ନିହାତି। ହୁଁ
ଯେଉଁଥିପାଇଁ ଆମ ପାଖରେ ମଧ୍ୟ ସୂଚନା ଅଛି, ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ମଧ୍ୟ ବହୁତ ସତର୍କ ରହିଛନ୍ତି, କାହିଁକିନା ବାଲେଶ୍ୱରକୁ ଲାଗିଥିବା ଯେଉଁ ବ୍ଲକ ଗୁଡ଼ାକ ବଡ଼ସାହି କୁହନ୍ତୁ, ବଡ଼ସାହିଟା ମାନେ ଅଧିକାଂଶ ବାତ୍ୟା ସମୟରେ ଆମେ ଦେଖିଛୁ ବାତ୍ୟା ପାସ୍ ମାନେ ଅତିକ୍ରମ କରିବା ପରେ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଏଟା ବେଶୀ କ୍ଷତିଗ୍ରସ୍ତ ହୁଏ।
ନିଶ୍ଚିତ ନିଶ୍ଚିତ।
ସେଥିପାଇଁ ବଡ଼ସାହି ବ୍ଲକରେ ମଧ୍ୟ ବହୁତ ମାନେ ସଜାଗ ରହିଛନ୍ତି, ଦମକଳ ବାହିନୀ ସେଠି ବି ରହିଛନ୍ତି।
ସର୍ବେଶ୍ୱର, ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ।
ହଁ।
ନିଶ୍ଚିତ ଭାବରେ ଲଗାତାର ଧରିକି ନଜର ରଖିଥାନ୍ତୁ ଏବଂ ଯେଉଁଭଳି ଭାବରେ କହୁଥିଲେ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ ପୁରାପୁରି, ଏବଂ ଭୋଗରାଇ କୁହନ୍ତୁ, ବାଲିଆପାଳ କୁହନ୍ତୁ, ଏସବୁ ବ୍ଲକରେ, ଜଳେଶ୍ୱର କଥା କୁହନ୍ତୁ, ଯେଉଁଭଳି ଭାବରେ ରହିଛି ଏହାର ପ୍ରଭାବ ତ ଅଧିକ ପଡ଼ିବ ଏବଂ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତ ରହିଛି। ଯଦି ମୋବାଇଲ ଟାୱାର ବି ଯଦି ଉପୁଡ଼ି ପଡ଼େ, ସାଟେଲାଇଟ୍ ଫୋନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଲାଇନ୍ ଡିପାର୍ଟମେଣ୍ଟ କୁହନ୍ତୁ, ଅଗ୍ନିଶମ ବାହିନୀ, NDRF, ODRAF ସମସ୍ତେ ନିଶ୍ଚିତ ଭାବରେ ପ୍ରସ୍ତୁତ ହେଇକି ରହିଛନ୍ତି। କୌଣସି।